ଯାହା ହଉ, କାଲି ଯେଉଁ ବର୍ଷା, ଝଡ଼ ତୋଫାନ, ପୁରା କଲୋନୀ ମେଣ୍ଟେନାନ୍ସ ତ ହେଇଯାଇଛି। ଆଁ, ସବୁ ୱାର୍କିଂ। ଏସ୍ ଭଗବାନ, ଏଠି ଆଉ କିଛି କରିହେବନି। ଏଇଟାକୁ ପୁରା ପାଣି ବାଲ୍ଟି ବାଲ୍ଟି ଢାଳିବାକୁ ପଡ଼ିବ। ରୁହ ରୁହ, ତାଙ୍କ ଏପଟକୁ ପଳେଇ ଆସିଲା। ଆରେ ରହିଯାଅ, ରହିଯାଅ, କରନି, ପେଲନି, ପେଲନି ଆଉ ମୁଁ କରୁଛି, ତମେ ଉଠ। ଇଏ ସିଢ଼ି ଫିଢ଼ି ବି ଯାଇଛି, ପୁରା ଅବସ୍ଥା ଖରାପ। ଏତେ ଝଡ଼ ତୋଫାନ ବର୍ଷା ପୁରା। ତ ଏକା ସାଙ୍ଗେ ଟାଣି ଆଣିକି ସିଢ଼ି ପାଖରେ ଛାଡ଼ିଲେ ଯାଇକି ହବ। ଆଁ
ସିଢ଼ି ଉପରକୁ ପଳା, ସିଢ଼ି ଉପରକୁ ପଳା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ରାତିରେ ଏତେ ଜୋରରେ ଝଡ଼ ବାତ୍ୟା ହେଇଛି ନା, ଘଡ଼ଘଡ଼ି ସହ, ଯେଉଁ ଆମର 99ରେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହେଇଥିଲା, ଯେଉଁ ମହାବାତ୍ୟା ହେଇଥିଲା, ତାଠୁ ଇଏ କମ୍ ନଥିଲା। ବହୁତ ବଡ଼ ବଡ଼ ଗଛ ସବୁ ଗଡ଼େଇ ପକେଇଛି, କିନ୍ତୁ ମାନେ ଆଉଟସାଇଡ଼୍ରେ ଟିକେ ଗଡ଼େଇଛି, ଯେଉଁ ଜଙ୍ଗଲ ଟାଇପ୍ର। ମୁଁ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ବ୍ଲଗ୍ରେ ବି କେତେଥର ଆପଣମାନଙ୍କୁ ଦେଖେଇଛି। ବହୁତ ବଡ଼ ବଡ଼ ଗଛ ପଡ଼ିଛି ଆଉ ଗେଟ୍ ଉପରେ ବି ଗୋଟେ ଗଛ ପଡ଼ିଛି। ଆମର ଯେଉଁ ମେନ୍ ଗେଟ୍, କଲୋନୀ ଭିତରକୁ ଆସିବା ଯେଉଁ ଗେଟ୍, ତା ଦେହରେ ବି ବହୁତ ବଡ଼ ଗଛ ପଡ଼ିଛି। ତ ମେସିନ୍ ଆସିକି ଏବେ ଗଛ କାଟୁଛି। ଆଉ ହଜବେଣ୍ଡ ଯେତେବେଳେ ପିଟି ଗଲେ ନା, ସେତେବେଳେ ବର୍ଷା କମିଯାଇଥିଲା, କାରଣ 2-2.5 ଘଣ୍ଟା ପାଖାପାଖି ବହୁତ ଜୋରରେ ରାତିରେ ହେଇଛି। ହଜବେଣ୍ଡ ମୁଁ ରାତିରେ ମାନେ ବାହାରକୁ ଆସିକି ଦେଖିଲୁ, ଆମର ସବୁ ଜିନିଷ ଯେଉଁ ବାହାରେ ଥିଲା ନା, ଆମେ କିଛି ବି ନେଇପାରିଲୁନି। ଜୋତା, ଚପଲ, ଯାହା ବି କପଡ଼ା ଫପଡ଼ା ଥିଲା, ସବୁ ଓଦା ହେଇଯାଇଛି। ଆଉ ଦେଖିଲେ ବାରଣ୍ଡାର ଅବସ୍ଥା କେମିତି ଥିଲା। ତ ହଜବେଣ୍ଡ ଯେଉଁ ପିଟି ଯାଇଥିଲେ, ପିଟିରୁ ଆସିଲା ପରେ ସେ ଲାଗିଯାଇଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଲାଗିଲି। ଆଜି ମୁଁ ପ୍ଲାନିଂ କରିଥିଲି କି ଆପଣମାନଙ୍କୁ ନା ଆମର ଇଣ୍ଡିଆନ୍ ଆର୍ମି କ୍ୱାର୍ଟରର ଟୁର୍ କରେଇବି। ଆଉ ଯେଉଁଟା ମୁଁ ଥରେ ଭାବି ନେଇଥାଏ, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାନେ ହିଁ କରିବି, ସେ ଯାହା ହେଇଯାଉ। ମାନେ 99% ମୁଁ ଚେଷ୍ଟା କରେ କି ଆଜି ଯେଉଁଟା ହିଁ ମୋ ମନରେ ଚାଲିଛି, ସେଇଟା ମୁଁ କ୍ଲିଅର୍ କରିଦେବି। ଆଉ ଫେର ଏସବୁ ଯେଉଁ ଘରର ଅବସ୍ଥା ଦେଖିକିନା ମୁଁ ଆଜି ଆଉ ବିଶ୍ୱାସ କରିନଥିଲି କି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଆମର ଆର୍ମି କ୍ୱାର୍ଟର ଟୁର୍ କରେଇବି ବୋଲି। ତାପରେ ଆମ ସାଇଡ଼୍ରେ ଯେଉଁ ମାନେ ରହିଛନ୍ତି, ଯେଉଁ ମୋ ପଡ଼ୋଶୀ ରହିଛନ୍ତି, ସେ ଭାଇ ବି ଆସିଗଲେ, କହିଲେ, "ମ୍ୟାଡ଼ାମ୍, ଆପଣ ଛାଡ଼ି ଦିଅନ୍ତୁ, ମୁଁ କରିଦେବି" ବୋଲିକିନା। ତାଙ୍କ ଘରର ମାନେ ବାରଣ୍ଡା ଏତେ ହେଇନି, କିନ୍ତୁ ମୋର ବେଶୀ ହେଇଛି। ଆଉ ରୋଷେଇ ଘରର ତ ହାଲତ ଦେଖିବେ, ଆପଣଙ୍କ ମୁଣ୍ଡ ଖରାପ। ଲାଇଟ୍ ବି ନଥିଲା। ତ ଏବେ ଦେଖନ୍ତୁ, ପୁରା ବାହାରଟା ପରିଷ୍କାର ହେଇଗଲା। ଫଟାଫଟ ମୁଁ ଗାଧେଇ ପାଧେଇକି ରୋଷେଇ ଘର ବି ସଫା କଲି। କରେଣ୍ଟ ନଥିଲା, ସେଥିପାଇଁ ରୋଷେଇ ଘରେ କିଛି ବି ଶୋ କରେଇବନି କ୍ୟାମେରା, କିଛି ବି କ୍ୟାଚଅପ୍ କରିବନି, କ'ଣ ଆପଣମାନଙ୍କୁ ଦେଖେଇବି? ତ ସେଥିପାଇଁ ଫଟାଫଟ ଲାଗିଗଲି ଏବେ ବ୍ରେକଫାଷ୍ଟ ବନେଇବାରେ। ଆଉ କାଲି ରାତିରେ ନା ଗୋଟା ବୁଟ, ସରି, ଗୋଟା ମୁଗ ଆଉ ଫାଳ ବୁଟ ଡାଲି ଭିଜେଇକି ରଖିଥିଲି ତଡ଼କା କରିବା ପାଇଁ। ତ ଦେଖନ୍ତୁ, ସବୁ କଟା ଜିନିଷ ନେଇଛି, କଟା ପିଆଜ, କଟା ରସୁଣ, କଟା ଅଦା, ଟମାଟର, କଟା କଞ୍ଚା ଲଙ୍କା ସବୁ ନେଇଯାଇଛି। ଆଉ ଏବେ ତେଲ ଦେଲି। ତେଲ ପରେ ପିଆଜ ହାଲକା ଭାଜିଦେବା। ଜଷ୍ଟ ତେଲରେ ପକେଇକି ଗୋଟେ ମାନେ ମିନିଟ୍ ଏପଟ ସେପଟ କରିଦେଲି। ତାପରେ କଟା ଅଦା, କଟା ରସୁଣ ପକେଇଦେବା, ସିଏ ବି ଯେମିତି ଟିକେ ଭାଜି ହେଇଯିବ। କଞ୍ଚା ଲଙ୍କା, ଟମାଟର, କସୁରୀ ମେଥି ଏକା ସାଙ୍ଗରେ ପକେଇଦେବି। ତାପରେ ବେସିକ୍ ଯେଉଁ ମସଲା ପାଉଡ଼ର, ମୁଁ ଯାହା ବି ଗୁଣ୍ଡ ମସଲା ୟୁଜ୍ କରେ, ବେଶୀ ତ ମୁଁ ହଳଦୀ ଆଉ ଲୁଣ ତ ଟେଷ୍ଟ ହିସାବରେ, ତାପରେ ଆମର କାଶ୍ମୀର ଲଙ୍କା ଗୁଣ୍ଡ, ବାସ୍ ପକେଇକି ଟିକେ ଏପଟ ସେପଟ କରିଦେବା। ତାପରେ ଯେଉଁ ଡାଲି ସିଝେଇକି ରଖିଥିଲି, ତା ଦେହରେ ଗୋଟେ ଆଳୁ ପକେଇ ଦେଇଥିଲି, କାରଣ ଆମର ସବୁ ଜିନିଷରେ ଆଳୁ ହିଁ ଆଳୁ ଦରକାର। ତ ଦେଖନ୍ତୁ, ଏବେ ତଡ଼କା ହେଇଗଲା। ଫଟାଫଟ ରୁଟି ବି ସେକିକି ହଜବେଣ୍ଡକୁ ଦେଇଦେଲି, କାରଣ ସେ ଗାଧେଇ ପାଧେଇକି ପୂଜା କରିକି ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ତ ସେ ଖାଇକି ଯିବେ, ତାପରେ ମୁଁ ବ୍ରେକଫାଷ୍ଟ କରିନେବି, କାରଣ ସକାଳୁ ସକାଳୁ ବହୁତ କାମ, ହେଭି କାମ ହେଇଗଲା। ଯେଉଁ ସାଫ ସଫାଇ ନା ଫ୍ରେଣ୍ଡସ୍, ମାନେ ଆମକୁ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଇଛି। ତ ସେଥିପାଇଁ ଭୋକ ବି ବହୁତ ଜୋର ହେଲାଣି। ମୁଁ କହିଲି, ସେ ଖାଇସାରିଲା ପରେ ମୁଁ ଖାଇବି। ତାପରେ ଆପଣମାନଙ୍କୁ ଆମ ଇଣ୍ଡିଆନ୍ ଆର୍ମି କ୍ୱାର୍ଟର ଟୁର୍ କରେଇବି ଆଉ ଆମକୁ କ'ଣ ସବୁ ଫେସିଲିଟିଜ୍ ମିଳେ କ୍ୱାର୍ଟରରେ, ସେ ଜିନିଷ ବି ଆପଣମାନେ ଦେଖିବେ।
ତ କବାଟ ଖୋଲିଲା ପରେ ଆପଣମାନେ ଦେଖନ୍ତୁ, ଏମିତି ଗୋଟେ ଗ୍ୟାଲେରୀ ଟାଇପ୍ର ଦେଇଛି। ଇଏ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ଗୋଟେ ଗ୍ୟାଲେରୀ ଦେଇଛି। ସବୁ କ୍ୱାର୍ଟରର ଷ୍ଟାଇଲଟା ଫ୍ରେଣ୍ଡସ୍ ଅଲଗା ଅଲଗା। ଇଏ ଦେଖନ୍ତୁ, ଫାଷ୍ଟ ଗ୍ୟାଲେରୀ ହେଉଛି ଏଇଟା।
ତ ଚାଲନ୍ତୁ ଏବେ ଭିତରକୁ ଯିବା। ଗ୍ୟାଲେରୀରୁ ଭିତରକୁ ଆସିଲା ପରେ ଗୋଟେ ଡାଇନିଂ ହଲ୍ ଦେଇଛି ଆଉ ଗୋଟେ ଏମିତି ଅଛି ଗଡ଼ରେଜ୍, ଛୋଟ ଗଡ଼ରେଜଟେ ଦେଖୁଥିବେ ଆପଣମାନେ। ତ ଇଏ ଗଡ଼ରେଜ୍ ଆପଣ କେଉଁଠି ବି ରଖିପାରିବେ। ତ ରୁମ୍ର ସାଇଜ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଡାଇନିଂ ରୁମ୍। ଫର୍ଣ୍ଣିଚର ବି ଫ୍ରେଣ୍ଡସ୍ ଆମମାନଙ୍କୁ ଦିଆ ହେଇଥାଏ। ତ ଏଠି ଗୋଟେ ଟେବୁଲ୍ ଅଛି ଆଉ ଏଠି ଗୋଟେ ଟେବୁଲ୍ ଫ୍ୟାନ୍, ସିଲିଂ ଫ୍ୟାନ୍ ଏଠି ନାହିଁ, ସେଥିପାଇଁ ଗୋଟେ ଟେବୁଲ୍ ଫ୍ୟାନ୍। ଫାଷ୍ଟ ଯିଏ ରହିଥିଲେ ସିଏ କାନ୍ଥରେ ଏମିତି ୱାଲ୍ ଆର୍ଟ କରିଛନ୍ତି, ଦେଖନ୍ତୁ। ଇଏ ଆଉ ମିକି ମାଉସ୍। ତ ଡାଇନିଂ ହଲ୍ରୁ ଆପଣ ଯେତେବେଳେ ଯିବେ କିଚେନ୍ ଆସିବ। ଏ ବହୁତ ପୁରୁଣା କ୍ୱାର୍ଟର ହେଇଗଲାଣି ଫ୍ରେଣ୍ଡସ୍। କିଚେନ୍ରେ ଏମିତି ଗ୍ୟାସ୍ ଷ୍ଟୋଭ୍ ଗୋଟେ ଦିଆହେଇଛି, ସିଲିଣ୍ଡର ବି ଆପଣମାନଙ୍କୁ ମିଳିଯିବ, ପ୍ରେସର କୁକର୍ ଆଉ ପୁରା ବାସନ ମିଳିଯିବ ଆପଣମାନଙ୍କୁ, ପୁରା ବାସନ, କାରଣ ଏଇଟା ହେଉଛି ଗେଷ୍ଟ କ୍ୱାର୍ଟର। ଏଠି ଗୋଟେ ସିଙ୍ଗିଲ୍ ଚୁଲା ବି ଅଛି। ଆପଣ ଯଦି ଡବଲ୍ ଚୁଲା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସିଙ୍ଗିଲ୍ ଚୁଲା ୟୁଜ୍ କରିବେ। ଆଉ ଗୋଟେ ରୋଷେଇ ଘର ଭିତରେ ଦୁଇଟା ଝରକା ଫ୍ରେଣ୍ଡସ୍, ଦେଖନ୍ତୁ। ସେଥିପାଇଁ ବହୁତ ବଢ଼ିଆ ଲାଗେ, ମାନେ ଲାଇଟିଂ ବି ଆସେ, ଏୟାର ବହୁତ ବଢ଼ିଆ ସେ ପାସ୍ କରେ। ଆଡ଼ଜଷ୍ଟମେଣ୍ଟ ଫ୍ୟାନ୍ ବି ଦିଆହେଇଛି। ତ ଦୁଇପଟେ ଦୁଇଟା ସାଜା ବି ଅଛି, ଗୋଟେ ରେକ୍ ବି ଦିଆହେଇଛି, ଏ ଦେଖନ୍ତୁ। ତ କିଚେନଟା ହେଉଛି ଏଇ ଟାଇପ୍ର ଫ୍ରେଣ୍ଡସ୍। ତ କିଚେନରୁ ଗଲାବେଳେ ଫ୍ରେଣ୍ଡସ୍ ବାଁ ପଟେ ଗୋଟେ ବେଡ଼ରୁମ୍ ଆସିବ। ଆଉ ଇଏ ଦେଖନ୍ତୁ, ଏଠି ଗୋଟେ ମିରର ଅଛି, ଦୁଇଟା ବେଡ଼୍, ଡବଲ୍ ବେଡ଼୍ ଦୁଇଟା, ଚେୟାର। ଆଉ ଏଇଟା ଡ୍ରେସିଂ ଟେବୁଲର ମୋତେ ଲାଗୁଛି ବୋଧେ, ଡ୍ରେସିଂ ଟେବୁଲର ରେକ୍ ଗୋଟେ ଅଛି। ତ ଆଉ କପବୋର୍ଡ଼ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଏଇ ଟାଇପ୍ର, ଇଏ ଦେଖନ୍ତୁ। ଏଇଟା ହେଇଗଲା ଗୋଟେ ବେଡ଼ରୁମ୍। ଆଉ କପବୋର୍ଡ଼ ଫ୍ରେଣ୍ଡସ୍, ଆପଣ ଲୁଗାପଟା ଆରାମସେ ରଖିପାରିବେ। କପବୋର୍ଡ଼ର ଷ୍ଟାଇଲଟା ହେଉଛି ଏଇଟା। ଇଏ ଦେଖନ୍ତୁ, ବହୁତ ବଡ଼ ଅଛି, ରେଗୁଡ଼ା ବି ବହୁତ ବଡ଼ ବଡ଼, ଦୁଇପଟ ସାଇଡ଼୍ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ। ଗୋଟେ ବେଡ଼ରୁମ୍ରୁ ଆଉ ଗୋଟେ ବେଡ଼ରୁମ୍ ଫ୍ରେଣ୍ଡସ୍ ଗଲାବେଳେ ନା ଦୁଇପଟେ ଏପଟେ ଅଛି ଲାଟ୍ରିନ୍ ଅଛି, ଏପଟେ ୱାସରୁମ୍ ଫ୍ରେଣ୍ଡସ୍। ୱାସରୁମ୍ରେ ବି ଗିଜର ଲାଗିଛି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ। ଇଏ ତାପରେ ଫ୍ରେଣ୍ଡସ୍ ଆଉ ଗୋଟେ ବେଡ଼ରୁମ୍ ଆସିଯାଉଛି। ଫାର୍ଷ୍ଟ ଯେଉଁ ବେଡ଼ରୁମ୍ ଦେଖେଇଲି ଆପଣମାନଙ୍କୁ, ସେଇଭଳିଆ ଆଉ ଗୋଟେ ବେଡ଼ରୁମ୍। ଆଉ ଆପଣଙ୍କୁ ଦୁଇଟାକ ବେଡ଼ରୁମ୍ରେ ନା ଦୁଇଟା ଝରକା ମିଳିବ। ଦେଖନ୍ତୁ, ଏଠି ଗୋଟେ ଆଉ ଏଠି ଗୋଟେ। ପର୍ଦ୍ଦା ବି ଆପଣ ମାନେ ଆମମାନଙ୍କୁ ଦିଆ ହେଇଥାଏ। ଏଠି ଫ୍ୟାନ୍ ଲାଗିଛି, ସେମିତି ଡବଲ୍ ବେଡ଼୍ ଅଛି, ଡଲପ୍ ବି ଦିଆହେଇଛି, bedsheet, pillow, pillow cover, blanket ଏସବୁ ଦିଆହେଇଛି ଫ୍ରେଣ୍ଡସ୍। ଆଉ ଗୋଟିଏ ରୁମ୍ରେ ହିଁ ମିରର ଦିଆହେଇଛି। ଆଉ ଏଠି ବି ସେମିତି କପବୋର୍ଡ଼ ଅଛି, ଇଏ ଦେଖନ୍ତୁ। ଏକା ସାଇଜ୍ର ବେଡ଼ରୁମ୍ ଫ୍ରେଣ୍ଡସ୍, ଖାଲି ଏକ୍ସଟ୍ରା ଗୋଟେ ପ୍ଲଗ୍ ଏ ରୁମ୍ରେ ଦିଆହେଇଛି, ଏଠି ଦେଖନ୍ତୁ। ତ ଫାଇନାଲି ରୁମ୍ଟା ହେଉଛି ଏଇଟା ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲା ଆମର ଡାଇନିଂ ରୁମ୍, ଇଏ କିଚେନ୍, ଇଏ